ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ କେଉଁ ଦିନ ଆପଣଙ୍କର ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇବ। ତ ତାର କନଫର୍ମେସନ୍ ଡେଟ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା ଆଉ ଜାଣିବା ଦଶମ ଶ୍ରେଣୀ ପରୀକ୍ଷା ଫଳର କନଫର୍ମେସନ୍ ଡେଟ୍। ତ let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମ୍ବାଦ ନ୍ୟୁଜ୍ ପେପର ପ୍ରକାଶ କରୁଛି ଯେ 7ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, 12ଟା ପରେ ୱେବସାଇଟ୍ରେ ଅପଲୋଡ଼ ହେବ ରେଜଲ୍ଟ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆପଣଙ୍କର ଦଶମ ଶ୍ରେଣୀର ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଯେ ମେ 7 ତାରିଖ ଦିନ ସେମାନଙ୍କର ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଯଦି ଆପଣ ୱେବସାଇଟ୍ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ww.bscodisha.nic.in ଲଗଇନ୍ କରି ଆପଣ ନିଜର ଫଳ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଟୋଲ୍ ଫ୍ରି ନମ୍ବର ଦ୍ୱାରା ମଧ୍ୟ ଆପଣ ନିଜର ପରୀକ୍ଷା ଫଳ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଠି ନମ୍ବର ଦେଇଛି। ସେଇ ନମ୍ବରକୁ କଲ୍ କଲା ପରେ ଆପଣଙ୍କ ରୋଲ୍ ନମ୍ବର ଦେଇ ଆପଣ ନିଜର ପରୀକ୍ଷା ଫଳ ଜାଣିପାରିବେ। ତାପରେ ଆପଣ ଯଦି ମେସେଜ୍ ଦ୍ୱାରା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ନିଜର ପରୀକ୍ଷା ଫଳ, ତେବେ ଆପଣ OR10 space roll number ଦେଇ 5676750କୁ ଆପଣ ଏସଏମଏସ୍ କଲେ ଆପଣଙ୍କର ପରୀକ୍ଷା ଫଳ ମଧ୍ୟ ଆପଣ ଇନବକ୍ସକୁ ଆସିଯିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା କନଫର୍ମେସନ୍ ନ୍ୟୁଜ୍ ଯେ 7ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ତ ଆଉ ଯଦି ଆପଣ କିଏ କହୁଛନ୍ତି ଯେ ମେ 5ରେ, ମେ 6ରେ ରେଜଲ୍ଟ ପ୍ରକାଶ ପାଇବ, ଏଇଟା ସମ୍ପୂର୍ଣ୍ଣ ମିଛ। ମେ 7ରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ତ ଉତ୍ସୁକତାର ସହିତ ସମସ୍ତ ବିଦ୍ୟାର୍ଥୀ ଅନେଇ ରହିଛନ୍ତି ଯେ ସେମାନଙ୍କର ଦଶମ ଶ୍ରେଣୀ ପରୀକ୍ଷା ଫଳ କେବେ ବାହାରିବ। ତ ଫ୍ରେଣ୍ଡସ୍, ମୁଁ ଦୟାକରି କହୁଛି ଯେ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣି ସେମାନଙ୍କର ମନକୁ ଶାନ୍ତ କରିପାରିବେ ଯେ କେଉଁଦିନ ଦଶମ ଶ୍ରେଣୀର ପରୀକ୍ଷା ଫଳ ବାହାରିବ। ତ ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି କିଛି ନା କିଛି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରି ସେମାନଙ୍କୁ ମଧ୍ୟ ଜଣାଇଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Take care, bye bye, have a nice day.